ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ସମସ୍ତେ ଜଗନ୍ନାଥଙ୍କ ଦୁଆରୁ ଭଲରେ ଥିବେ। ଚାଲନ୍ତୁ, ଆଜିର ଦିନଟି ମୋର କେମିତି ଯାଉଛି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖିବି। ଜମାରୁ ଭିଡ଼ିଓକୁ ସ୍କିପ୍ କରିବେନି। ଚାଲନ୍ତୁ। ଫାଇନାଲି ମୁଁ ସବୁ କାମ ସାରିକି, ସବୁ କାମ ମାନେ କାରଣ ଘର ଝାଡ଼ୁ ମାରି ଆଉ କିଛି କରେନି। ମୁଁ କାମ ସାରିକି ବ୍ରସ୍ ନେଇକି ବାହାରି ଆସିଲି ବ୍ରସ୍ କରିବା ପାଇଁ, ଯେହେତୁ ଆଜି ରବିବାର। ଚାଲନ୍ତୁ, ଜଲ୍ଦି ଜଲ୍ଦି ଦାନ୍ତ ଘଷିବା ଆଉ କ'ଣ ମୋ ମା ରାନ୍ଧିଛନ୍ତି ଖାଇବା। ଜଲ୍ଦି ଚାଲନ୍ତୁ। ଫାଇନାଲି ମୁଁ ଏବେ ଦାନ୍ତ ଘଷିକି ପଳେଇ ଆସିଲି। ଚାଲନ୍ତୁ, ମୋ ଭାଇ ଦେହ ଯେହେତୁ ଭଲ ନାହିଁ, ସେ ଡ୍ୟୁଟି ଯାଉନାହିଁ। ଆଉ ଚାଲନ୍ତୁ, ସେ କ'ଣ ଖାଉଥିଲା, କ'ଣ ଖାଇପାରୁନାହିଁ, ସେ ମୋତେ ଡାକୁଛି। ଚାଲନ୍ତୁ ଦେଖିବା।
ଦେଖନ୍ତୁ ସାଙ୍ଗମାନେ, ମୋ ଭାଇ ଖାଉଥିଲା ଆଉ ଦେଖନ୍ତୁ, ସେ ଏତିକି ଯେଉଁ ଦିଟା ଭୁଜା ସେ ଖାଇପାରୁନି, ସେ ମୋତେ ଡାକୁଛି, ଗେଲି ଆ ଆ ଖାଇବୁ ବୋଲି। ଚାଲନ୍ତୁ, ଭାଇ ଛାଡ଼ି ଚାଲ ଖାଇବା।
ମୁଁ ଏବେ ଖାଇସାରିଲି। ଚାଲନ୍ତୁ, ଏବେ ମୁଁ ବେଷ୍ଟି ଘରକୁ ଯିବି, କାହିଁକି ମୁଁ ସକାଳଠୁ 4-5 ଥର ଫୋନ୍ ମାରିଲେଣି, ସେ କାହିଁକି ରିସିଭ୍ କରୁନି। ଚାଲନ୍ତୁ ଦେଖିବା ସେ କ'ଣ କରୁଛି।
ମୁଁ ଗଲା ବେଳକୁ ମୋ ବେଷ୍ଟି ପଖାଳ ଆଉ ଅଣ୍ଡା ଭଜିକି ଖାଉଥିଲା। ଦେଖନ୍ତୁ, ତାକୁ କେତେ ଲାଜ ଲାଗୁଛି, ସେ ଲୁଚି ଲୁଚି ଖାଉ। ଦେଖନ୍ତୁ, ଫୋନ୍ରେ ତା ମୁହଁକୁ ସେ ଲୁଚଉଛି। ସକାଳଟା ଦେଖୁ ସେ ପଖାଳ ଧରିକି ବସି ପଡ଼ିଲାଣି ଖାଇବା ପାଇଁ, ଆଉ ତାକୁ ଲାଜ ଲାଗୁଛି। ସେ କେମିତି କହୁଛି ଦେଖନ୍ତୁ, ଗାଳି ଦେଉଛି ମୋତେ କ'ଣ ପାଇଁ ଭିଡ଼ିଓକୁ। ଦେଖନ୍ତୁ, ସେ କେତେ ଜଲ୍ଦି ଜଲ୍ଦି ପଖାଳ କାଳିକି ଖାଇଦେବ।
ଚାଲୁ ଟିକେ ପାଳକୁ କୋବି ଆଣିବା ପାଇଁ, ଯେହେତୁ ଆଜି ମୋ ମାଉସୀ ଘରକୁ କୋବି ଯିବ, ସେଥିପାଇଁ ଚାଲୁ ବାଡ଼ିକି ଯିବା, କିସ କିସ କୋବି।
ଫାଇନାଲି ମୁଁ ଗାଡ଼ି ଚଲେଇ ପାରିଲିନି ଆମ ବନ୍ଧର, ସେଇପାଇଁ ସିଏ ଗାଡ଼ି ଚଲେଇଲା। ଆଉ ଆମେ ପାଳ ବି ପହଞ୍ଚି ଗଲୁଣି। ଚାଲନ୍ତୁ, ମୋ ବେଷ୍ଟି କ'ଣ କରୁଛି ମୁଁ ଆପଣମାନଙ୍କୁ ଦେଖାଉଛି।
ତ ଫାଇନାଲି ସାଙ୍ଗମାନେ, ଆମେ ପାଳ ପହଞ୍ଚିଗଲୁ। ଦେଖନ୍ତୁ, ବାଇଗଣ ଗଛ ଲଗା ହେଇଛି ପାଳରେ। ଇଏ ତାର ବୁରା ଆଉ ଦା ଧରିକି ଚାଲିଛି, ମାନେ ଘାସ ନେବ ବୋଧେ। ବାଇଗଣ ଗଛ, ଏଇ ବୋଇତାଳୁ ଗଛ ବି ହେଇଛି, ବୋଇତାଳୁ ଫୁଲ। ତ ସାଙ୍ଗମାନେ, ତ ଆମେ ଆସି ପାଳ ପହଞ୍ଚିଗଲୁଣି। ଘର ପାଖରେ ପାଳ, ପାଳ ପାଖରେ ପୁଣି ନଦୀ। ଦେଖନ୍ତୁ, କାହାର ଏମିତି ଅଛି ଆମକୁ ଟିକେ କମେଣ୍ଟ ମାଧ୍ୟମରେ ଜଣାଇବ ନଦୀ।
ଦେଖନ୍ତୁ ସାଙ୍ଗମାନେ, ମୋ ବେଷ୍ଟି ଏଇନା କୋବି କାଟିବ। ସେ ଦେଖିପାରୁଥିବେ ସେ କେମିତି କାଟୁଛି।
ଯେଉଁମାନଙ୍କର କୋବି ଦରକାର ମୋତେ କଣ୍ଟାକ୍ଟ କରିବେ, ହେଲା। କୋବିର ପୁରା ଅଭାବ ରହିବନି।
ଯାହାର କୋବି କାଟିବାର ଅଛି, ମୋ ବେଷ୍ଟିକି ଡାକିବି, ଯାଇକି ସମସ୍ତଙ୍କ କୋବି କାଟିଦେବ।
ମୁଁ ବଢ଼ିଆ କାଟେ, ଚାଷ ବି ଭଲ କରେ।
ଆଚ୍ଛା।
ଚାଷ କରୁଛି ବୋଲି।
ଦେଖୁନ କେତିକି ସେ ଚାଷ କରୁଛି।
ବାସ୍। ଆରେ କୋବିଟା ମୁଁ କୋଉଠି ରଖିଲି? କିଏ ଦେଖିଲି?
ସେଇଟା ବା ସେ କୋବି କାଟିକି ରଖୁଛନ୍ତି, କୋବି ଚିହ୍ନି ପାରୁନି। କିନ୍ତୁ ମୋ ବେଷ୍ଟି ତାର କୋବି କାଟି ସାରିକି ଛୁଆ ଧରା ବୁରାଟାକୁ ନଦୀକି ନେଇକି ଯାଉଛି।
ଦେଖନ୍ତୁ, ଲୋକମାନେ କାମ କରିକି ଥକି ପଡ଼ିଲେଣି ଯେହେତୁ, ସେଇପାଇଁ ସେମାନେ ଯାଇକି ସବୁ ପାଣି ପିଉଛନ୍ତି।
ଫାଇନାଲି ଆମେ ଏବେ କୋବି କାଟି ସାରିଲୁ। କୋବି କାଟିକି ନେଇ ବି ଆସିଲୁ ଗାଡ଼ି ପାଖକୁ। ଯେହେତୁ ଆଜି ଟିକେ ମାଉସୀ ଘରକୁ ଯିବାର ଅଛି, ତ ମାଉସୀ ଘରେ ସବୁ ଚାଷ ହୁଏନି ନା, ସେଥିପାଇଁ ବୋଉ କହିଲା ଯାହା ବାଡ଼ିରୁ ଯାହା ବି କୋବି ହେଇଛି ନେଇ ଆସିବୁ, ଆଣିକି ଯିବୁ ମାଉସୀ ଘରକୁ। ଆଜି ମାଉସୀ ଝିଅ ଆସିବାର ଅଛି, ତାକୁ ଯିବି ଟିକେ ଆଣିବା ପାଇଁ। ତ ଆଜି ଆସିବ, ପୁଣି ମଙ୍ଗଳବାର ଦିନ ଯିବ ମାମୁଁ ଘରକୁ।
ଆମେ 2 ଜଣ କୋବି କାଟି ସାରିକି ଘରକୁ ଚାଲିଲୁ। ଆମେ ଆସିକି ଘରେ ପହଞ୍ଚିଗଲେ। ଚାଲନ୍ତୁ ଦେଖିବା ମୋ ବେଷ୍ଟି କେମିତି କୋବି ବାଗେଇକି ବସିକି କୋବି ବାଗଉଛି। ଚାଲନ୍ତୁ ଦେଖିବା ସାଙ୍ଗମାନେ, ମୋ ବେଷ୍ଟି କେମିତି କୋବି ବାଗେଇବ। ଦେଖନ୍ତୁ, ସେ ଫୁଲକୋବି ବି ଆଣିଛି। ଦେଖନ୍ତୁ କେତେ
ସାଇଜ କେତେ ସୁନ୍ଦର ସୁନ୍ଦର ଦେଖୁଛୁ ତ, 40 ଟଙ୍କା।
ବାଗାଅ ବାଗାଅ ବାଗା। ଦେଖନ୍ତୁ, ଯାହାର କୋବି କାଟିବା ଦରକାର ଅଛି ତାକୁ ଡାକିଦେବ। ସେ ଦେଖନ୍ତୁ କେତେ ସୁନ୍ଦର ବାଗଉଛି। ପାଳରୁ ଆସିକି ତାପରେ ଗାଧେଇକି, ଯେହେତୁ ଟିକେ ଶୀତ ଲାଗିଲା, ଆସିକି ଖରାରେ ବସିଛି। ଆଜି ଆମର ରବିବାର, ମୋ ଭାଇ ଡ୍ୟୁଟି ଯାଇନି ଯେହେତୁ ଆମର ଆଜି ଚିକେନ୍ ହେବ। ଚାଲନ୍ତୁ ଅଦା ରସୁଣ ଛଡ଼େଇବା, ତାପରେ ଆମର ଚିକେନ୍ ହେବ। ଆଉ ମୁଁ ଅଦା ରସୁଣ ଛଡ଼େଇ ଦେଇକି ପଳେଇ ଆସିଲି, ମୋ ମା ବାଟିବ। ତାପରେ ମୋ ଭାଇ ଆଉ ମୁଁ ବସିକି ଟିଭି ଦେଖୁଥିଲୁ। ଦେଖନ୍ତୁ, ଇଏ ମୋର ଗୋଟେ ବୋଲି ସୁନା ଭାଇଟି। ଆମେ 2 ଜଣ ବସିକି ଟିଭି ଦେଖୁଛୁ। ମୋ ଆଖି ଖରାପ, ଆଗରୁ ମୋ ଆଖି ଖରାପ ଥିଲା। ସେ ଦେଇଥିଲା କି 3 ମାସ ପିନ୍ଧିବା ପାଇଁ। ମୁଁ 3 ମାସ କଣ୍ଟିନ୍ୟୁ କରିନଥିଲି। ମୋ 10 କ୍ଲାସ୍ରେ ମୋ ଆଖି ଖରାପ ହେଇଥିଲା। ଆଉ ଯେହେତୁ ମୁଁ ଟିକେ ଟିଭି ଫିଭି ଦେଖେ ଯେତେବେଳେ, ସେତେବେଳେ ମୁଁ ଚଷମାଟା ହିଁ ୟୁଜ୍ କରେ, ନହେଲେ ନାହିଁ। ଆଉ କେମିତି ଦେଖାଯାଉଛି କମେଣ୍ଟରେ କହିବେ। ମୁଁ ଚଷମା ପିନ୍ଧିଲା ମୋତେ ଲାଜ ଲାଗେ। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ କହିବେ। ଭାତ ତରକାରୀ ହେଇନାହିଁ, ସେଇପାଇଁ ମୁଁ ଟିକେ ଟିଭି ଦେଖି ଦେଖତେ ଝୁଡ଼ି ଭଜା ଆଉ ଚେନାଚୁର ଘିନି ଆସିଲି। ଟିଭି ଦେଖତେ ଦେଖତେ ଖାଇବି ଆଉ।
ତାପରେ ମୋ ମା ଦେଖନ୍ତୁ ଚିକେନ୍ ମସଲା କଷୁଥିଲା।
ମୋ ମା ତାର ଚିକେନ୍ କଷୁଥିଲା, ମୋ ଭାଇ ତାର ଏଠି ଛିଡ଼ା ହେଇକି। ଫାଇନାଲି ଆମର ଚିକେନ୍ ମୋ ମା ରାନ୍ଧି ସାରିଲାଣି, ଚାଲନ୍ତୁ ଖାଇବା। ମୋ ଭାଇ ଆଉ ମୁଁ ବସିକି ଖାଇଲୁ। ଯେହେତୁ ଆମେ ମୟୂରଭଞ୍ଜିଆ, ଯଦି ଚିକେନ୍ ହେଇଛି ମୁଢ଼ି ନ ଖାଇଛୁ, ସେଇଟା କ'ଣ କୁହାଯିବ ମୟୂରଭଞ୍ଜିଆ? ତ ସେଇ ଯୋଗୁରୁ ଆମେ ଦୁଇଟା ମୁଢ଼ି ପକେଇକି ଖାଇଲୁ, ମୋ ଭାଇ ଆଉ ମୁଁ।
ଫାଇନାଲି ମୁଁ ଏବେ ଖାଇସାରିଲି। ଚାଲନ୍ତୁ ଟିକେ ରେଷ୍ଟ ନେବା, ତାପରେ ଟିକେ ଉଠିକି ତାପରେ କାମ କରିବା। ଆଉ ମୁଁ ଯାହା ଯାହା କାମ କରିବି। ଆଉ ମୁଁ ସବୁ କାମ ସାରିକି ଲୁଗା ଧୋଇ ପକେଇଛି। ଆଉ ଆଜିର ବ୍ଲଗ୍ଟି ମୁଁ ଏଇଠି ରଖୁଛି। ଆପଣମାନଙ୍କୁ ଆଜିର ବ୍ଲଗ୍ଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ବି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।